ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଜେପି ସରକାରର 8 ମାସ ପରେ ବଜେଟ୍ ଦେଖାଇବ ବିକାଶର ସ୍ପଷ୍ଟ ନକ୍ସା। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। ହ୍ୱାଇଟ୍ ହାଉସ୍ରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଆଜି ଲୋକସଭାରେ ଉପସ୍ଥାପିତ ହେବ ନୂତନ ଆୟକର ବିଲ୍। ପରେ ଆଲୋଚନା ପାଇଁ ଲୋକସଭାର ସିଲେକ୍ସନ କମିଟିକୁ ପଠାଯିବ। ଗତ ସପ୍ତାହରେ ନୂତନ ଆୟକର ବିଲ୍କୁ ମୋଦି କ୍ୟାବିନେଟ୍ରେ ମିଳିଥିଲା ମଞ୍ଜୁରୀ। ପୁଣି ଚୋରଙ୍କ ଟାର୍ଗେଟରେ ବିବାହ ବ୍ରତଘର ଉତ୍ସବ ମଣ୍ଡପ। ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରୁ ଚୋରି। ଭିଡ଼ର ସୁଯୋଗ ନେଇ ଗିଫ୍ଟ, ଟଙ୍କା ଓ ଅଳଙ୍କାର ନେଇ ଚମ୍ପଟ। ନବ ଦାସ ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖତ ଖାଉଛି ଶୀତଳ ଭଣ୍ଡାର। କେଉଁଠି ଭାଙ୍ଗିରୁଜି ଗଲାଣି ତ କେଉଁଠି ନଷ୍ଟ ହେଉଛି ଯନ୍ତ୍ରାଂଶ। ଚାଷୀଙ୍କ ପାଇଁ କାଳ ପାଲଟିଲା ଶୀତଳ ଭଣ୍ଡାରର ଅଭାବ। ଅର୍ଗସ ପକ୍ଷରୁ ଆୟୋଜନ ହେବାକୁ ଯାଉଛି ଯୁବ ପ୍ରତିଭା ସମ୍ମାନ 2025। ଏହି ନୋମିନେସନ ପ୍ରକ୍ରିୟା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୋଠଛଡ଼ା ହାତୀର ଆତଙ୍କ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ମାଳପୁରା ଗାଁ ପାଖ NH 53ରେ ତାଣ୍ଡବ ରଚିଛି ଗୋଠଛଡ଼ା ଦନ୍ତା। ଅମୃତ ଅନ୍ନରେ ରନ୍ଧା ହେବ ମହାପ୍ରଭୁଙ୍କ ଅବଢ଼ା ମହାପ୍ରସାଦ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ପ୍ରସ୍ତୁତ ହେବ। ଏଣିକି ରାସାୟନିକ ଯୁକ୍ତ ଚାଉଳରେ ହେବନି ଅବଢ଼ା ମହାପ୍ରସାଦ। ପାକିସ୍ତାନର ପ୍ରସିଦ୍ଧ ଅଭିନେତ୍ରୀ ହାନିଆ ଅମୀର ବ୍ୟାଟ୍ସମ୍ୟାନ୍ ସାଇମ୍ ଆୟୁବଙ୍କୁ ଡେଟ୍ କରୁଛନ୍ତି ହାନିଆ।